ଆମେ ସମସ୍ତେ ଜାଣିଛେ ଯେ ଆମର ମୁଖ୍ୟମନ୍ତ୍ରୀ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଏବଂ ପୁରୀରେ କିଭଳି ଭାବରେ ଜନସାଧାରଣ ଯାଇକରି ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ ପାଇପାରିବେ ଏବଂ ପୁରୀ କିଭଳି ଭାବରେ ଅଧିକ ଲୋକଙ୍କୁ ଆକର୍ଷିତ କରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଥିଲେ, ସେଇଟା ସେ ଘୋଷଣା କରିସାରିଥିଲେ। ଯେଉଁଥିପାଇଁ ପୁରୀର ବହୁ ସଂସ୍କାର କରାଗଲା। ବହୁତ ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯେଉଁ ବାଧା ଦେଉଥିଲା କେତେ ଗୁଡ଼ିଏ ପୁରୁଣା ଅଟ୍ଟାଳିକା, ସେସବୁ ଭଙ୍ଗାଗଲା। ଯାହା ଭିତରେ କି ଥିଲା ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ଏମରା ମଠର, ସେଇଟା ବି ଭଙ୍ଗାଗଲା। ଏବଂ ସେତେବେଳେ କିଛି ଲୋକ ତାକୁ ବିରୋଧ କରୁଥିଲେ, କିନ୍ତୁ ସେସବୁକୁ ଖାତିର ନକରି ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଥିଲେ ଯେ ଜଗନ୍ନାଥ ମନ୍ଦିରର ସର୍ବାନ୍ତକରଣର ଉନ୍ନତି ହେବ ବୋଲି, ସେ କାମରେ ଆଗେଇ ଚାଲିଲେ। ଏବଂ ତା ଭିତରେ ଗୋଟେ ବଡ଼ ପ୍ରୋଜେକ୍ଟ ହେଲା ପରିକ୍ରମା ପ୍ରୋଜେକ୍ଟ। ଏବଂ ସେ ପରିକ୍ରମା ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କିଛି ଲୋକ ବିରୋଧ କଲେ, ଏପରିକି ଅଦାଲତରେ ମଧ୍ୟ କେସ୍ କଲେ, ସେ ମାନେ ପ୍ରକଳ୍ପକୁ କିଭଳି ଭାବରେ ଠପ୍ କରିହେବ, ବନ୍ଦ କରିହେବ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସେ ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଥିଲା, ସେ ମକଦ୍ଦମା ସବୁ ଖାରଜ ହେଇଗଲା ଏବଂ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ବହୁତ ଜୋରସୋରରେ ଚାଲିଛି। ସେଇଟାକୁ ମୁଖ୍ୟମନ୍ତ୍ରୀ ନିଜେ ଅନୁଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଶ୍ରୀ ଭି କେ ପାଣ୍ଡିଆନ ମଧ୍ୟ ବାରମ୍ବାର ଯାଇ ସେ ପ୍ରକଳ୍ପଟାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ଯାହା ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ଆସନ୍ତା ଜାନୁଆରୀ ମାସ 17 ତାରିଖ ଦିନ ସେ ଯେଉଁ ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ ସେତେବେଳେ ଯେଉଁ ପୁରୀ ମନ୍ଦିରର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଚାରୋଟି ଦ୍ୱାର ଯାକ ମଧ୍ୟରୁ ବର୍ତ୍ତମାନ ଗୋଟିଏ ଦ୍ୱାର ଖୋଲୁଛି ଏବଂ ଦର୍ଶନାର୍ଥୀମାନେ ଯାଉଛନ୍ତି ସେଠିକି। ତାପରେ ଚାରିଟା ଯାକ ଦ୍ୱାର ଖୋଲିବ ଏବଂ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଯାଇକରି ସେଠି ପ୍ରଭୁଙ୍କ ଦର୍ଶନ କରିପାରିବେ। ସେ ଅନୁସାରେ ଯେଉଁ କାମ ଚାଲିଛି, ସେ ମୁଖ୍ୟମନ୍ତ୍ରୀଙ୍କର ସେଇଟା ଯେଉଁଟା ସ୍ୱପ୍ନ, ସେଇଟାକୁ କିଭଳି ଭାବରେ 17 ତାରିଖ ସୁଦ୍ଧା ସେଇଟା ପୂରଣ କରାଯିବ। କେତେକ ସମାଲୋଚକ ଯଦିଓ କହୁଛନ୍ତି ଯେ ସେଇଟା 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିବନି ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ଦୃଢ଼ ପ୍ରତିଜ୍ଞ ଯେ 17 ତାରିଖ ସୁଦ୍ଧା ସେଇଟା ଯେଭଳି ଭାବରେ ସମ୍ପୂର୍ଣ୍ଣ ହେବ। ଏବଂ ସେଥିପାଇଁ ପାଣ୍ଡିଆନ ମଧ୍ୟ ବାରମ୍ବାର ଯାଉଛନ୍ତି ପୁରୀ। ସେ ବେଳ ଅବେଳ ତାଙ୍କର କିଛି ନାହିଁ। ସେ ଯାଇକରି ସେଠି କିଭଳି ଭାବରେ କାମ ତ୍ୱରାନ୍ୱିତ ହେବ ଏବଂ କିଭଳି ଯେଉଁ କାମଟି ହେବ ସେଇଟା କିଭଳି ଭାବରେ ମଜବୁତ କାମ ହେବ ଏବଂ ଚିରସ୍ଥାୟୀ କାମ ହେବ, ସେ ବାବଦରେ ସେ ପଦକ୍ଷେପ ନେଉଛନ୍ତି। ତେଣୁ ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେଇଟା ନିଶ୍ଚିତ ଭାବରେ ସାକାର ହେବ ଏବଂ 17 ତାରିଖ ଦିନ ସେଇଟା ପରିକଳ୍ପନା ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର ମାନେ ନିର୍ମାଣ ଶେଷ ହେଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ସହର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିବ, ଯେଉଁଟାକି ହେବ ନବୀନଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ହେବ। କାରଣ ସେ ତାଙ୍କର ଯେଉଁ ସମାଲୋଚନାମାନଙ୍କୁ ମାନେ ଦଳିତ କରିବାରେ, ମାନେ ସମାଲୋଚନାମାନଙ୍କର ଉଦ୍ୟମ ବା ତାଙ୍କର ପ୍ରଚାରକୁ ବ୍ୟର୍ଥ କରିକିରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ପ୍ରମାଣିତ କରିଦେବେ ଯେ ସେ ଯାହା କହନ୍ତି ତାହା ହିଁ ହୁଏ ଏବଂ ତାହା ହିଁ ହେବ। ହଁ, ପ୍ରକୃତରେ ଦେଖିବାକୁ ଗଲେ ପୁରୀର ଜଗନ୍ନାଥ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏକଦମ ବଦ୍ଧପରିକର, ଯେଉଁଥିପାଇଁ କି ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ସମାଧି ଥିଲା, ସେ ସମାଧିକି ବି ସ୍ଥାନାନ୍ତରିତ କରାଗଲା। ସେଥିପାଇଁ ସେ କୁଣ୍ଠିତ ହେଲେନି ଏବଂ ସେ କହିଲେ ଯେ ବିଜୁବାବୁ ଯେହେତୁ ସବୁ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ ହୃଦୟରେ ଅଛନ୍ତି, ତେଣୁକରି ଏଠି ସ୍ୱର୍ଗଦ୍ୱାରରେ ରହିବାର କିଛି ଆବଶ୍ୟକତା ନାହିଁ। ଏବଂ ଯାହାଫଳରେ କି ବର୍ତ୍ତମାନ ନବୀନଙ୍କ ସମୟରେ ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି ଯେ ଯେଉଁଟା ହେଉଛି ଯେ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର। ତେଣୁ ସିଂହଦ୍ୱାରଠି ଠିଆ ହେଲେ ଜଣେ ଦର୍ଶନାର୍ଥୀ, ଜଣେ ମାନେ ଧର୍ମାଳୁ ଶ୍ରଦ୍ଧାଳୁ ଜଣେ ଠିଆ ହେଲେ ସେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଦେଖିପାରିବ ଏବଂ ସିଂହଦ୍ୱାରକୁ ଯିଏ ଆସିବ ସେ ସ୍ୱର୍ଗଦ୍ୱାରକୁ ବି ଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚିନ୍ତାଧାରା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଗବତ ପ୍ରେମ ବା ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଅନୁରକ୍ତି, ସେଇଟା ସେ ଆଗରୁ ପ୍ରମାଣ କରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇଟା ପ୍ରମାଣ କରିବାକୁ ଯାଉଛନ୍ତି। ଏବଂ ଜାନୁଆରୀ 17 ତାରିଖ ଦିନ ଯେତେବେଳେ ଉଦ୍ଘାଟିତ ହେବ ପରିକ୍ରମା ପ୍ରକଳ୍ପଟି, ସେଇଟା ତାଙ୍କର ସମାଲୋଚକମାନଙ୍କ ମୁହଁରେ ତାଲା ପଡ଼ିଯିବ। ତାପରେ ଆଉ କିଛି ବାଟ ରହିବନି। ନବୀନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆରାଧ୍ୟ, ସେ ଜଗତ ଯାକର ଆରାଧ୍ୟ ଦେବତା। ତେଣୁକରି ତାଙ୍କ କାର୍ଯ୍ୟରେ କିଛି ବାଧା ନ ହେଉ। କାରଣ ସେ ଘୋଷଣା ବି କରିଥିଲେ ଯେ ଯେଉଁମାନେ ଏଇ କାର୍ଯ୍ୟରେ ବାଧା ଦେବେ, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଟା ସରକାରଙ୍କୁ ନେବାକୁ ପଡ଼ୁନି, ସେଇଟା ନିଜେ ପ୍ରଭୁ ଜଗନ୍ନାଥ ନେଇଯାଉଛନ୍ତି। ତେଣୁକରି ପରିକ୍ରମା ପ୍ରକଳ୍ପର କାମ ଜୋରସୋରରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ଏବଂ ଭକ୍ତମାନେ ତାଙ୍କର ଯେଉଁ ସବୁ ଅଭିଳାଷିତ ଯେଉଁ ଦର୍ଶନ ପାଇବା ପାଇଁ ବ୍ୟାକୁଳ ବ୍ୟାକୁଳ ହେଇକି ଅଛନ୍ତି, ସମସ୍ତେ ଯାଇକରି ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ, କିଛି ଅସମ୍ଭବ ହେବନି।